ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପତାଳଗଙ୍ଗାଠାରେ କୁମ୍ଭାର ସମ୍ପ୍ରଦାୟର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବି ନେଇ ରାଜଧାନୀରେ ଗର୍ଜିବେ କୁମ୍ଭାର ସମ୍ପ୍ରଦାୟ। ରାଜ୍ୟ ସରକାର କୁମ୍ଭାର ସମ୍ପ୍ରଦାୟ ପ୍ରତି ଅଣଦେଖା କରିଆସୁଛନ୍ତି। ମାଟି କଳାକାର ଭତ୍ତା, ବ୍ଲକ ସ୍ତରରେ ଉନ୍ନତମାନର ଟେରାକୋଟା ପ୍ରଶିକ୍ଷଣ କେନ୍ଦ୍ର, ମାଟି କଲା ବୋର୍ଡ ଗଠନ, ପୁରୀରେ କୁମ୍ଭାର ସମ୍ପ୍ରଦାୟର ଭବନ ନିର୍ମାଣ ଭଳି ବିଭିନ୍ନ ଦାବି ନେଇ ଗର୍ଜିଛନ୍ତି ଶହ ଶହ କୁମ୍ଭାକାର। ଏଥିରେ କୁରାଲ ମହାସଂଘର ରାଜ୍ୟ ସମ୍ପାଦକ କେଦାର ରଣା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକ ସମେତ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଶହ ଶହ କୁମ୍ଭାର ସମ୍ପ୍ରଦାୟର ଲୋକେ ଉପସ୍ଥିତ ଥିଲେ।
ଆଜି ଆମ ନୂଆପଡ଼ା ଜିଲ୍ଲା କୁମ୍ଭକାର ସମାଜ ତରଫରୁ ପାତାଳଗଙ୍ଗାଠାରେ ଗୋଟେ ସଭା ଅନୁଷ୍ଠିତ ହେଇଥିଲା। ଏହି ସଭାରେ ଆମେ ଆମର ସମାଜକୁ ତୃଣମୂଳ ସ୍ତରରେ କିପରି ମଜବୁତ କରିବୁ, ସେଥିପାଇଁ ଆମେ ସଂକଳ୍ପବଦ୍ଧ। କାରଣ ବାରମ୍ବାର ଆମେ ବିଧାନସଭାରେ ଆମ ଜାତିର ଉନ୍ନତି ପାଇଁ ସରକାର କିଛି ବ୍ୟବସ୍ଥା କରିବା ପାଇଁ ବାରମ୍ବାର କହିବା ସତ୍ତ୍ୱେ ଆମର କଥା କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ସମସ୍ତେ ପଣ କରିଛୁ, ଆମର ଅଧିକାର ଆମେ ନିଶ୍ଚିତ ଭାବରେ ଛଡ଼େଇ ଆଣିବୁ। ଆମର ପଡ଼ୋଶୀ ରାଜ୍ୟ, ବିଭିନ୍ନ ରାଜ୍ୟମାନଙ୍କରେ ମାଟିକଲା ବୋର୍ଡ଼ ଗଠନ ସାରିଛି, କିନ୍ତୁ ଆଜି ଓଡ଼ିଶାର କୁମ୍ଭକାରମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଣୁ ଆମେ ଏଇଠି ପଣ କରିଛୁ, ନିଶ୍ଚିତ ଭାବରେ ଏହି ଅଧିକାରକୁ ଛଡ଼େଇ ଆଣିବା ପାଇଁ ପ୍ରତ୍ୟେକ ଗାଁରୁ ଆମେ ଜଣ ଜଣ କରି ପ୍ରତ୍ୟେକ ପରିବାରରୁ ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।